ସେ 1400 ଟଙ୍କା କଥା ହେଇଥିଲା, ମୁଁ ବାପା କଥା ହେଇଥିଲି, ରହୁନାହାନ୍ତି।
ମାଟିରେ ମିଶିଲା ବହୁ ପ୍ରସିଦ୍ଧ ଦୂରଦର୍ଶନ ଗଳି ପାଖ କିଶୋର ଭାଇନା ମଟନ ହୋଟେଲ। ଗ୍ରାହକଙ୍କୁ ନିମ୍ନମାନର ଖାଦ୍ୟ ଦେଉଥିଲା ବୋଲି ବିଏମ୍ସି କରିଥିଲା ଚଢ଼ଉ। ବିଏମ୍ସିର କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ମାନିନଥିଲେ କିଶୋର ଭାଇନା। ହୋଟେଲକୁ କରୁଥିଲେ ଖୁଲମଖୁଲା ଖୋଲା। ବିଏମ୍ସି ଚଢ଼ଉ କଲାବେଳେ ହୋଟେଲରୁ ବାହାରିଥିଲା ବାସି କଙ୍କଡ଼ା, ନାଲି ରଙ୍ଗ ଏବଂ ନିମ୍ନମାନର ସସ୍। ଏହାପରେ ମଧ୍ୟ ଚେତିନଥିଲେ କିଶୋର ଭାଇନା। ହୋଟେଲକୁ କରୁଥିଲେ ଖୋଲମଖୋଲା ଖୋଲା। ଶେଷରେ ଏହାର ଜବାବ ଦେଲା ବିଏମ୍ସି। ଧୂଳିସାତ କରିଦେଲା କିଶୋର ଭାଇନା ମଟନ ହୋଟେଲ। ଅଧିକ ପଇସା କମାଇବା ଲୋଭରେ ଶେଷରେ ଧୂଳିସାତ ହେଲା ଦୂରଦର୍ଶନ ପାଖ 30 ବର୍ଷର କିଶୋର ଭାଇନା ମଟନ ହୋଟେଲ।